ଲୁଟ୍ର ଲାଇଭ୍ ଭିଜୁଆଲ କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି। ଦୁଇ ଦୁଇଟି ଲୁଟ୍ କରିଥିଲା ଲୁଟେରା ଏବଂ ପୁରାପୁରି ଫିଲ୍ମ ଷ୍ଟାଇଲରେ ଏହି ଲୁଟ୍ କରାଯାଇଥିଲା। ରାଜଧାନୀର ଛାତି ଉପରେ ଥିବା ଦୁଇଟି ବ୍ୟାଙ୍କରେ ପୁରାପୁରି ଯେଉଁ ଢଙ୍ଗରେ ଲୁଟ୍ କରିଥିଲା ଲୁଟେରା, ତାହା ସମସ୍ତଙ୍କର ନିଦ ହଜାଇ ଦେଇଥିଲା। ବିଶେଷ କରି ଯେଭଳି ଭାବରେ ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ଏହି ଯେଉଁ ଲୁଟେରା ରହିଥିଲା, ତାର ଲୁଗା ବ୍ୟବସାୟ ଥିଲା ବା କପଡ଼ା ବ୍ୟବସାୟ କରୁଥିଲା। ସେ କେଉଁଭଳି ଭାବେ ଲୁଟ୍ର ପୁରାପୁରି କାହାଣୀ ରଚିଥିଲା, ମାଷ୍ଟର ମାଇଣ୍ଡ ପ୍ରସ୍ତୁତ କରିଥିଲା, କେତେବେଳେ ଆସି ପହଞ୍ଚିଥିଲା, କେମିତି ଲୁଟ୍ ଘଟିଥିଲା, ସେ ସମସ୍ତ ଘଟଣା ଉପରୁ ଆଜି ପର୍ଦ୍ଦା ହଟି ସାରିଛି। ତେବେ ଆମେ ଯଦି ନଜର ପକାଇବା, ତାରିଖ ହେଉଛି ସେପ୍ଟେମ୍ବର 7 ତାରିଖ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ନନ୍ଦନ ବିହାର, ଏଠି ହିଁ ଲୁଟ୍ କରିଥିଲା। ପ୍ରଥମ ଲୁଟ୍ କରିଥିଲା ଏହି ଲୁଟେରା। ବ୍ୟାଙ୍କରେ ସବୁକିଛି ସ୍ୱାଭାବିକ ଚାଲିଥିଲା ଆଉ ଠିକ୍ ଏତିକି ବେଳେ ଫିଲ୍ମ ଷ୍ଟାଇଲରେ ପ୍ରବେଶ କରିଥିଲା ଲୁଟେରା। ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲା, ହାତରେ ବନ୍ଧୁକ ଧରିଥିଲା ଏବଂ ଗନ୍ ପଏଣ୍ଟରେ ଥିଲେ ବ୍ୟାଙ୍କର କର୍ମଚାରୀ। ଆଉ ଏହି ଆତଙ୍କର ମାହୋଲ ଭିତରେ ଲୁଟ୍ କରି ଚମ୍ପଟ ମାରିଥିଲା ଲୁଟେରା। ବ୍ୟାଙ୍କ ଲୁଟ୍ର କିଛି ଦିନ ପରେ ଘଟିଥିଲା ଆଉ ଏକ ସମାନ ଧରଣର ଲୁଟ୍। ତାହା ଘଟିଥିଲା ସେପ୍ଟେମ୍ବର 28 ତାରିଖ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିମୁଣ୍ଡରେ। ତେବେ ସେଇ ସମାନ ଧରଣର ଲୁଟ୍ କରାଯାଇଥିଲା, ସମାନ ଷ୍ଟାଇଲକୁ ଆପଣାଇଥିଲା ଲୁଟେରା। ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ କୋଠରୀରେ ରଖି ଲୁଟ୍ କରିଥିଲା ଲୁଟେରା। ଆଉ ଆଖି ପିଛୁଳାକେ 10 ଲକ୍ଷ ଟଙ୍କା ଧରି ଗାୟବ ହୋଇଯାଇଥିଲା ଏହି ଲୁଟେରା ଜଣକ। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ଲୁଟ୍ କମିଶନରେଟ୍ ପୋଲିସର ନିଦକୁ ହଜାଇ ଦେଇଥିଲା। ତେବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି ଏହି ହେଲମେଟ୍ ପଛରେ ରହିଥିବା ଯୁବକର ଚେହେରା। ପୋଲିସ ପଞ୍ଝାରେ ପଡ଼ିସାରିଛି ଏହି ମାଷ୍ଟର ମାଇଣ୍ଡ ଲୁଟେରା। ଯେମିତି ଆମେ କହୁ କି ଚୋର ଘର ସବୁବେଳେ ଅନ୍ଧାର ନଥାଏ, ସେମିତି ବରିମୁଣ୍ଡ ବ୍ୟାଙ୍କ ଲୁଟ୍ ଘଟଣାର ମାତ୍ର ଗୋଟିଏ ସପ୍ତାହ ଭିତରେ ଗିରଫ ହୋଇସାରିଛି ଏହି ଲୁଟେରା ଜଣକ। ଲୁଟେରାର ନାଁ ସୌମ୍ୟରଞ୍ଜନ ଜେନା, ବୟସ ହେଉଛି 25 ବର୍ଷ ଏବଂ ହିରୋ ମାର୍କା ଯୁବକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ତା ପାଖରୁ ଜବତ କରାଯାଇଛି 10 ଲକ୍ଷ ଟଙ୍କା, ଗାଡ଼ି ଓ ବନ୍ଧୁକ। ଆଉ ସେ କେମିତି ଲୁଟ୍ କରିଥିଲା, ପୁରାପୁରି ଡେମୋ ଦେଖାଇଥିଲା ପୋଲିସକୁ। ତେବେ ଘଟଣାର ପୁଣି ଥରେ ପୁନରାବୃତ୍ତି କରିଛି ଲୁଟେରା ସୌମ୍ୟରଞ୍ଜନ। ଏକାକୀ ଫିଲ୍ମ ଷ୍ଟାଇଲରେ ଲୁଟ୍ କରିଥିଲା, ୱାନ୍ ମ୍ୟାନ୍ ଆର୍ମି। ଜଣେ ବ୍ୟକ୍ତି ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ କରିଥିଲା ପୁରାପୁରି ଫିଲ୍ମ ଷ୍ଟାଇଲରେ। ଏବଂ ସେ ନିଜେ ପାଠ ପଢ଼ିଛି, ତାର ଗାଁ ଟାଙ୍କି ବନ୍ଦରରେ ସେ ଦୋକାନ ମଧ୍ୟ କରିଛି। ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ଏହି ଯୁବକ। ତେବେ ଯୁବକ ଅପରାଧ ଦୁନିଆକୁ ଆସିଥିଲା ଯେହେତୁ କରୋନା କାଳରେ ବ୍ୟବସାୟ ମାନ୍ଦା ପଡ଼ିଯାଇଥିଲା ଏବଂ ଋଣ ଟଙ୍କା ଶୁଝିବା ତା ପାଇଁ କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ସରଳ ଉପାୟ ଆପଣାଇଥିଲା କେଉଁଭଳି ଭାବେ ବ୍ୟାଙ୍କ ଲୁଟ୍ କରିବ ଏବଂ ସମସ୍ତ ଟଙ୍କାକୁ ଶୁଝିବ। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଲୁଟି ଚାଲିଥିଲା, କମିଶନରେଟ୍ ପୋଲିସର ପଞ୍ଝାରେ ପଡ଼ି ସାରିଛି ଲୁଟେରା। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସେଇ ଲୁଟ୍ ସମୟର ଦୃଶ୍ୟ। ଲୁଟ୍ କରିବା ପରେ ନିଜ ଗାଁ ନ ଛାଡ଼ି ଆଉ ଗୋଟିଏ ପଟେ ଲୁଟ୍ର ଯୋଜନା କରି ପୋଲିସ ସହିତ ସୌମ୍ୟରଞ୍ଜନଙ୍କର ଗାଁ ଲୋକଙ୍କୁ ମଧ୍ୟ ଯାହାକି ଆଶ୍ଚର୍ଯ୍ୟ କରିଛି। ଏବଂ ସୌମ୍ୟରଞ୍ଜନଙ୍କର ସବୁ ଚାଲାକି ବର୍ତ୍ତମାନ ସମୟରେ ଧରା ପଡ଼ିଯାଇଛି। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ସୌମ୍ୟରଞ୍ଜନକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୁଟେରାକୁ ଧରିବା ପାଇଁ ବ୍ଲୁପ୍ରିଣ୍ଟ ବନାଇଥିଲେ ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀ। ଆଉ ଶେଷରେ ପୋଲିସର ପଞ୍ଝାରେ ପଡ଼ିଯାଇଥିଲା ଏହି ମାଷ୍ଟର ମାଇଣ୍ଡ ଲୁଟେରା। ଆପଣ ଦେଖୁଛନ୍ତି ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏ ହେଉଛି ଦୃଶ୍ୟ। ସିସିଟିଭିରେ ପୁରାପୁରି ଭିଜୁଆଲ କଏଦ ହୋଇଛି କେଉଁଭଳି ଭାବରେ ବ୍ୟାଙ୍କ ଭିତରକୁ ପଶୁଛି ଲୁଟେରା, ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଉଛି ଏବଂ ଲୁଟ୍ କରୁଛି। ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଛି। ହେଲମେଟ୍ ଲଗେଇଛି, ହାତରେ ଗ୍ଲୋଭ୍ସ ଲଗାଇଛି, କଳା ରଙ୍ଗର ସାର୍ଟ ପିନ୍ଧିଛି, ହାତରେ ବନ୍ଧୁକ ଧରିଛି ଏବଂ ଲୁଟ୍ କରିବା ପାଇଁ ବ୍ୟାଙ୍କ ଭିତରେ ପଶୁଛି। କିନ୍ତୁ ଏ ଘଟଣା ଉପରୁ ବର୍ତ୍ତମାନ ସମୟରେ ପରଦା ହଟି ସାରିଛି। ଏହି ଯୁବକକୁ ପୋଲିସ କାବୁ କରିସାରିଛି ଏବଂ ପୋଲିସ ଏହାକୁ ଧରିବା ପରେ ଲୁଟ୍ର ପୁରାପୁରି ଘଟଣାକୁ ପୁନରାବୃତ୍ତି କରିଛି ଏହି ଯୁବକ ସୌମ୍ୟରଞ୍ଜନ।
ଏ ଯେଉଁ ଅପରାଧୀ ଟୁଲୁ ଉର୍ଫ ସୌମ୍ୟରଞ୍ଜନ ଜେନା, ତା ବୟସ 25 ବର୍ଷ, ତା ଘର ଟାଙ୍ଗିବନ୍ତ ଗାଁରେ। ସେ କମର୍ସରେ +2 ପାସ୍ କରିଥିଲା ଏବଂ ପରେ ଗୋଟେ ଜେନା ନ୍ୟୁ ଷ୍ଟାଇଲ୍ ବୋଲି ଗୋଟେ ଦୋକାନ କରିଥିଲା, ଯେଉଁଠି ସେ ଲୁଗାପଟା ଆଉ ଜୋତା ବିକ୍ରି କରୁଥିଲା। କୌତୂହଳର ବିଷୟ ହେଲା ଯେ ଯେଉଁ ଦୁଇ ବ୍ୟାଙ୍କରେ ସେ ରାହାଜାନୀ କରିଛି, ଉଭୟ ବ୍ୟାଙ୍କରେ ତା'ର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ତେଣୁ ସେ ବ୍ୟାଙ୍କର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଅଭ୍ୟସ୍ତ ଥିଲା, ଯେଉଁଥିପାଇଁ ଆମେ ଭାବୁଛୁ ସେ ସେଇ ଦୁଇଟାକୁ ଟାର୍ଗେଟ୍ କରିଥିଲା।
ଉଭୟ ବ୍ୟାଙ୍କରୁ ମିଶିକିରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ଶୁଝି ପାରିଥିଲା। ଲକଡାଉନ୍ ପୂର୍ବରୁ ତାର ଆମେ ଯାହା ଦେଖୁଛୁ, ତାର ମାସିକ କିଣାବିକା ପାଖାପାଖି 9-10 ଲକ୍ଷ ଟଙ୍କାର ହେଉଥିଲା। କିନ୍ତୁ ଲକଡାଉନ୍ ପରେ ତାକୁ ଋଣ ବୋଝ ତାକୁ ମାଡ଼ି ବସିଲା, ତା ବ୍ୟବସାୟ ଚାଲିଲା ନାହିଁ। ତେଣୁ ସେ ୟୁଟ୍ୟୁବରୁ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ, ରବରି କେମିତି କରାଯାଏ ଏବଂ ଏଇସବୁ ଦେଖିଲା ପରେ ସେ ଯୋଜନା କଲା ଯେ ମୁଁ ଡକାୟତି କରିବି। ଗୋଟେ ଏୟାରଗନ୍ କିଣିଲା ଏବଂ ଏ ପ୍ରକାର ଦୁଇଟି କାଣ୍ଡ କଲା। ଏବଂ ସେ ଯାହା କହୁଛି ଯେ ଆଉ ତାର ଡକାୟତି କରିବାର ଯୋଜନା ନଥିଲା, କିନ୍ତୁ ଏତେ ସହଜରେ ଏତେ ଗୁଡ଼ିଏ ପଇସା ପାଇଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଅଧିକା ବୃତ୍ତିଗତ ଅପରାଧ ଦିଗକୁ ଯାଇଥାନ୍ତା। ତେଣୁ ତା ପୂର୍ବରୁ ଆମେ ଭାବୁଛୁ ତାକୁ ଆମେ ଧରିପାରିଲୁ ସଫଳତାର ସହିତ ଏବଂ ଅନ୍ୟ ପ୍ରକାର ଅନ୍ୟ ଅପରାଧ ହେବାରୁ ତ ଆମେ ଅଟକେଇ ପାରିଲୁ। ଏହାଛଡ଼ା ଆମେ ବ୍ୟାଙ୍କ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ପତ୍ର ବିନିମୟ କରିଛୁ, କଥାବାର୍ତ୍ତା ଆଲୋଚନା କଥାବାର୍ତ୍ତା କରୁଛୁ ଯେ ଏଇଭଳି ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଗୋଟିକିଆ ଅଛି, ସହରତଳି ଅଞ୍ଚଳରେ ରହିଛି, ଯେଉଁଠି ଅଳ୍ପ ଲୋକ ଯାଆନ୍ତି, ସେ ବ୍ରାଞ୍ଚ ଗୁଡ଼ିକର ସୁରକ୍ଷା ସମ୍ପର୍କରେ ଧ୍ୟାନ ଦେବାକୁ ପଡ଼ିବ।
ରାଜଧାନୀର ଦୁଇ ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିଲା ଏହି ଲୁଟେରା ଏବଂ ଲୁଟ୍ର ପରିମାଣ ଥିଲା ପାଖାପାଖି 19 ଲକ୍ଷ ଟଙ୍କା ଲୁଟ୍ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଘଟଣା ଉପରୁ ପର୍ଦ୍ଦା ହଟିସାରିଛି ଏବଂ ପୋଲିସର ପଞ୍ଝାରେ ପଡ଼ିସାରିଛି ଯୁବକ ସୌମ୍ୟରଞ୍ଜନ, ଯାହାର ବୟସ 25 ବର୍ଷ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱରରୁ, ରାଜଧାନୀ ଭୁବନେଶ୍ୱରରୁ ଦୁଇ ଦୁଇଟି ଲୁଟ୍ କରାଯାଇଛି ଏବଂ 25 ବର୍ଷୀୟ ଯୁବକ ପ୍ଲାନ୍ ପ୍ରସ୍ତୁତ କରିଛି, ମାଷ୍ଟର ମାଇଣ୍ଡ ପ୍ଲାନ୍ ପ୍ରସ୍ତୁତ କରିଛି, ୟୁଟ୍ୟୁବ ଦେଖିଛି, ୟୁଟ୍ୟୁବରୁ ଅନେକ ତଥ୍ୟ ହାସଲ କରିଛି, ତାପରେ ଲୁଟ୍ କରୁଛି। ସମାନ ଢଙ୍ଗରେ ଦୁଇ ଦୁଇଟି ଲୁଟ୍ କରିଛି, କିନ୍ତୁ ଶେଷରେ ତାର ସବୁ ଚାଲ ଫେଲ୍ ମାରିଛି, ପୋଲିସର କବ୍ଜାରେ ପଡ଼ିସାରିଛି ଲୁଟେରା। ତେବେ ପ୍ରଶ୍ନ ଆସୁଛି, କରୋନା କାଳରେ କ'ଣ ଏମିତି ସ୍ଥିତି ଉତ୍ପନ୍ନ ହେଲା ଯେ ବାଧ୍ୟ ହୋଇ ଜଣେ ଯୁବକ ଲୁଟେରା ହେବା ପାଇଁ ବାଧ୍ୟ ହେଲା?
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଆପଣ କହୁଥିଲେ, ଆଜି ଦୁଇଟି ବ୍ୟାଙ୍କ ଯେଉଁ ରାଜଧାନୀ ଲୁଟ୍ ହେଇଥିଲା, ତାର ଆଜି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଯେଉଁ ହେଲମେଟ୍ ପଛର ଯେଉଁ ଚେହେରା ରହିଥିଲା, ସେ ଚେହେରାର ଆଜି ଖୁଲାସା ହେଇଛି। ସୌମ୍ୟରଞ୍ଜନ ଜେନା ଅଭିଯୁକ୍ତକୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ତେବେ କାହିଁକି ସେ ଏଭଳି ବଡ଼ କାଣ୍ଡ ଘୁଆଇଲା ଏବଂ ଗୋଟିଏ ମାତ୍ର ଲୋକ ଯିଏ ଦୁଇଟି ଲୁଟ୍ କରିଲା, ଗୋଟେ ହେଲା ବରିମୁଣ୍ଡର ଇଣ୍ଡିଆନ୍ ବ୍ୟାଙ୍କ ଏବଂ ଆଉ ଗୋଟେ ହେଲା ଓଭରସିଜ୍ ବ୍ୟାଙ୍କ ନନ୍ଦନ ବ୍ୟାଙ୍କରେ ରହିଛି। ତେବେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଯେଉଁ ବ୍ୟାଙ୍କରୁ ସେ ଲୁଟ୍ କରିଥିଲା, ବରିମୁଣ୍ଡର ଇଣ୍ଡିଆନ୍ ବ୍ୟାଙ୍କରୁ ଯେଉଁ ଲୁଟ୍ କରିଥିଲା, ସେଇ ବ୍ୟାଙ୍କରେ ତାର 10 ଲକ୍ଷ ଟଙ୍କାର ଋଣ ରହିଥିଲା ଏବଂ ଯେଉଁ କରୋନା ସମୟ ଚାଲିଛି, ସେ ବ୍ୟାଙ୍କର କିସ୍ତି ଦେବା ପାଇଁ ସେ ଅନୁପଯୁକ୍ତ ରହିଥିଲା, ସଫଳ ହୋଇପାରୁନଥିଲା କିଭଳି ଭାବରେ ବ୍ୟାଙ୍କର କିସ୍ତି ଦେବ। ସେ ନେଇ ସେ ବାରମ୍ବାର ମଧ୍ୟ ବ୍ୟାଙ୍କକୁ ଯାଇଥିଲା। ହେବେ ତାପରେ ସେ ଯେତେବେଳେ ଏଥିରେ ବିଫଳ ହେଇଥିଲା କିସ୍ତି ଦେବାରେ, ସେ ନିଜକୁ ନିଜେ ଏଭଳି ଭାବରେ ଗୋଟେ ମାଷ୍ଟର ପ୍ଲାନ୍ କରିଥିଲା। ଦୀର୍ଘ ସମୟ ନେଇଥିଲା ତାର, ଗୋଟେ ମାସ ପର୍ଯ୍ୟନ୍ତ ଅଧିକ ସମୟ ନେଇଥିଲା। ୟୁଟ୍ୟୁବର ବିଭିନ୍ନ ଭିଡ଼ିଓ ଦେଖିଥିଲା କିଭଳି ଭାବରେ ବ୍ୟାଙ୍କ ଲୁଟ୍ କରିହେବ ଏବଂ ଆସାନି ଭାବରେ କିଭଳି ଭାବରେ ଖସି ଯାହେବ, ଏ ସବୁଯାକ ଭିଡ଼ିଓ ସେ ଦେଖିଥିଲା ଏବଂ ଦୁଇଟି ବ୍ୟାଙ୍କକୁ ସେ ଲୁଟ୍ କରିବାରେ ସଫଳ ହେଇଥିଲା। ତେବେ କିଭଳି ଭାବରେ ସେ ଧରା ପଡ଼ିଲା, ତା ଉପରେ ସୌମ୍ୟା ଥରେ ନଜର ପକାଇବା। ଯେତେବେଳେ ସିସିଟିଭି ଫୁଟେଜର ଇଣ୍ଡିଆନ୍ ବ୍ୟାଙ୍କର କମିଶନ ପୁଲିସ ହାତରେ ଲାଗିଥିଲା, ତାର ଚାଲି, ତାର ଠାଣି ଏବଂ ସେ ଲୋକାଲ ଏରିଆର କିଭଳି ଭାବରେ ଏଇଭଳି କୌଣସି ବ୍ୟକ୍ତି ରହିଛନ୍ତି ଯିଏ ଏଭଳି ଭାବରେ କାମ ଭିଆଇ ପାରିବ। କାରଣ ଗୋଟିଏ ସନ୍ଦେହ କମିଶନ ପୁଲିସର ଯାଇଥିଲା, ଯେହେତୁ ଦୁଇଟି ଉପକୂଳବର୍ତ୍ତୀ ଭୁବନେଶ୍ୱରର ବ୍ୟାଙ୍କକୁ ଟାର୍ଗେଟ କରାଯାଇଥିଲା, ତେଣୁ ଏବଂ ଯେହେତୁ ଗୋଟିଏ ଲୋକ ଏ ବ୍ୟାଙ୍କ ଲୁଟ୍ କରିଥିଲା, ତେଣୁ ସେ ନିହାତି ଭାବରେ ବ୍ୟାଙ୍କର କୌଣସି ଗ୍ରାହକ ହେଇଥାଇପାରନ୍ତି କିମ୍ବା ବ୍ୟାଙ୍କ ସହିତ ଆସୁଥିବା, ଯିବା ଆସିବା କରୁଥିବା କୌଣସି ଚିହ୍ନା ମୁହଁ ହୋଇଥାଇପାରେ। ତାହାକୁ କମିଶନ ପୁଲିସ ପ୍ରଥମେ ସନ୍ଦେହ ଘରକୁ ନେଇଥିଲା ଏବଂ ସେ ପୁରା ବ୍ଲୁ ପ୍ରିଣ୍ଟ କମିଶନ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ପ୍ରସ୍ତୁତ କରିଥିଲା କି କିଏ ସେ ଗ୍ରାହକମାନେ ଅଛନ୍ତି, କେଉଁମାନଙ୍କର ଋଣ ରହିଛି, ସେ ନେଇ ମଧ୍ୟ ତାଲିକା ପ୍ରସ୍ତୁତ କରିଥିଲା। ଏବଂ ଯେପରି ଭାବରେ ଜାଣିଲା ଯେତେବେଳେ ଭାବରେ ଯେ ଏଇ ହେଉଛି ସେ ସୌମ୍ୟରଞ୍ଜନ ଜେନା ଯିଏ ଏଇ ଦୁଇଟି ବ୍ୟାଙ୍କକୁ ଲୁଟ୍ କରିଥିଲା, ସେଭଳି ଭାବରେ ତାକୁ କିଭଳି ଭାବରେ ଧରାଯିବ ତା ନେଇ ମଧ୍ୟ ପୋଲିସ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ତାର ଜାଲ ବିଛାଇଥିଲା। କାହିଁକି ସେ ଏତେ ବାଟ ଗଲା ଏବଂ ଏତେ ବଡ଼ ଲୁଟ୍ କଲା? କାରଣ ସେ ଯେହେତୁ ପାଠ ପଢ଼ିବା ପିଲାଟା ରହିଥିଲା, ମାତ୍ର ବୟସ 25 ବର୍ଷ ରହିଛି, ତାର ଗୋଟେ ଲୁଗା ଦୋକାନ ମଧ୍ୟ ରହିଥିଲା ଏବଂ ସେଭଳି ଭାବରେ ସେ ଯେହେତୁ ଭାବେ ଦେଖିବ ଯଦି ସେ ୟୁଟ୍ୟୁବରୁ ମଧ୍ୟ ଶିଖିଥିଲା କିଭଳି ଭାବରେ ଲୁଟ୍ କରାଯିବ, ତେଣୁ କମିଶନ ପୁଲିସ ତାକୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ଶେଷରେ ସେ ଜାଲରେ ସେ ଧରା ପଡ଼ିଥିଲା ସୌମ୍ୟରଞ୍ଜନ ଜେନା ଅଭିଯୁକ୍ତ। ଏବଂ ଧରା ପଡ଼ିବା ପରେ ମଧ୍ୟ ସେ ପୁଲିସକୁ ସେ ବ୍ୟାଙ୍କକୁ ନେଇକି ଯାଇଥିଲା ଏବଂ ଡେମୋ ମଧ୍ୟ ଦେଖାଇଥିଲା।
ସୌମ୍ୟରଞ୍ଜନ ଏବଂ ଯେଉଁଭଳି ଭାବେ ମାତ୍ର 25 ବର୍ଷ ବୟସ ଯୁବକର ଏବଂ 25 ବର୍ଷ ବୟସରେ ସେ କେଉଁଭଳି ଭାବେ ଅପରାଧ କରିଚାଲିଛି, ଗୋଟେ ନୁହେଁ ଦୁଇ ଦୁଇଟି ଅପରାଧ କରିଚାଲିଛି ଏବଂ ବ୍ୟାଙ୍କରୁ ପାଖାପାଖି 19 ଲକ୍ଷ ଟଙ୍କା ଲୁଟି ନେଇଛି। ଯେତେବେଳେ କରୋନା ସମୟ ଆସିଛି, ତା ବ୍ୟବସାୟ ଠିକ୍ରେ ଚାଲିନାହିଁ, କପଡ଼ା ବ୍ୟବସାୟ କରୁଛି, ସେତେବେଳେ ଋଣ ଶୁଝିବା ପାଇଁ ଏଭଳି ଉପାୟ ଆପଣେଇବା କେତେ ଯେ ଭୟଙ୍କର ହୋଇପାରେ ତାର ନଜିର ଆଜି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।
ଯେଉଁ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରୁ ଲୁଟେରା ଜଣକ ଗିରଫ ହୋଇଛି। ଯେଉଁଭଳି ଭାବେ ସେ ଡକାୟତି କରିଥିଲା, ବନ୍ଧୁକ ମୁନରେ ଲୋକଙ୍କୁ ଧମକାଇ, କର୍ମଚାରୀଙ୍କୁ ଧମକାଇ ଲୁଟ୍ କରିଥିଲା। ଦୁଇଟି ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଲୁଟି ନେଇଥିଲା। ପାଖାପାଖି ସେପ୍ଟେମ୍ବର 7 ଏବଂ ସେପ୍ଟେମ୍ବର 28ରେ ଦୁଇଟି ବ୍ୟାଙ୍କ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନନ୍ଦନ ବିହାର ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିମୁଣ୍ଡ, ଏହି ଦୁଇଟି ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଲୁଟି ନେଇଥିଲା। କିନ୍ତୁ ଶେଷରେ ତାର ସବୁ ଚାଲ ଫେଲ୍ ମାରିଯାଇଛି। ପୋଲିସର ପଞ୍ଝାରେ ପଡ଼ିସାରିଛି ଏହି ଲୁଟେରା ସୌମ୍ୟରଞ୍ଜନ।